ଔପଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତ ବାଙ୍କିପଦା ଗ୍ରାମରେ ପଞ୍ଚଲିଙ୍ଗେଶ୍ୱର କଲେଜ ଜମି ଓ ଗୋଚର ଜମି ଉପରେ ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦ୍ୱାରା ବେଧଡ଼କ ଭାବରେ ଲକ୍ଷାଧିକ ଟଙ୍କାରେ ମାଟି ଚୋରି ଅଭିଯୋଗ ଏକ ମାସ ପୂର୍ବରୁ ହୋଇଥିଲା। ଅଭିଯୋଗ କ୍ରମେ ବିଭାଗୀୟ କର୍ତ୍ତୃପକ୍ଷ ପହଞ୍ଚି ତଦାରଖ ମଧ୍ୟ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
15/2ରେ ଈଶ୍ୱରପୁର ପଞ୍ଚାୟତରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ସରପଞ୍ଚ ମିଶିକରି 30,000 ଟଙ୍କାରେ ଏକ ୱାର୍କ ଅର୍ଡ଼ର ଇସ୍ୟୁ କରିଥିଲେ, ଯାହାକି ପଞ୍ଚଲିଙ୍ଗେଶ୍ୱର କଲେଜ ଯେଉଁଟା ବାଙ୍କିପଦା ଗାଁରେ ଗୋଚର ଜାଗାରେ, ସେଟାକୁ କୌଣସି ନିଲାମ ପୋଖରୀ ସେଠି ନାହିଁ, ଗୋଟେ ଖାଲଟେ ଥିଲା, ତାକୁ 30,000 ଟଙ୍କା ପ୍ରୋଜେକ୍ଟ ଆଳରେ ସେଠି ଲକ୍ଷାଧିକ ଟଙ୍କାର ମାଟି ବିକ୍ରି କରୁଥିଲେ। ତାକୁ ଆମେ ରାତିରେ ଭିଡ଼ିଓ ସୁଟିଂ କରିଲୁ, ଭିଡ଼ିଓ କରିଲୁ ନିଜେ ଯାଇକି ସେଠି, ଦିନରେ ବି ଭିଡ଼ିଓ କରେଇଲୁ। କରିସାରିଲା ପରେ ଯେଉଁ ପ୍ରାଇଭେଟ୍ ଜାଗାକୁ ସେ ମାଟି ବିକ୍ରି କରୁଥିଲେ ତାର ପ୍ରମାଣ ବି ଆମେ ତହସିଲଦାରଙ୍କ ପାଖରେ ଦେଖେଇକି ଆମେ ଅଭିଯୋଗ କଲୁ। ତହସିଲଦାର 7 ଦିନ ପରେ କୌଣସି ଷ୍ଟେପ୍ ନ ନେଲା ପରେ ଆମେ 22/2ରେ ଉପଜିଲ୍ଲାଙ୍କ ପାଖରେ ଆମେ ଅଭିଯୋଗ କଲୁ। ତାପରେ ଉପଜିଲ୍ଲାପାଳଙ୍କ ପ୍ରେସର ପରେ ତହସିଲଦାର, ବିଡ଼ିଓ, ଆର୍ଆଇ ମିଳିତ ଭାବରେ ଇନକ୍ୱାରି ଯାଇଥିଲେ। ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା ଅଦ୍ୟାବଧି ମାସେ ବିତିଗଲାଣି, ଆମେ ଆଉ ତାର ଜାଣିପାରୁନାହୁଁ। ଆମେ ଭାବୁଛୁ ପ୍ରଶାସନ ଉପରେ ନିଶ୍ଚିତ କିଛି ଉପରୁ ପ୍ରେସର ରହିଛି, ଯାହାଫଳରେ ଏ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ ହେଉଛି।
ଦେଶ ଆମ ପଞ୍ଚାୟତର ସରପଞ୍ଚ ଓ ପିଓ କାର୍ଯ୍ୟନିର୍ବାହୀ ଅଧିକାରୀ ସିଏ ଗୋଟେ 30,000 ଟଙ୍କାର ପ୍ରୋଜେକ୍ଟ ରଖି ବାଙ୍କିପଦା ଗ୍ରାମରେ ଗୋଚର ଜମିରୁ ମାଟି ଚୋରି କରିକି ବିକ୍ରି କରୁଥିଲେ। ରାତି ଦିନ ରାତି ଅହରହ 3 ଦିନ କାଳ ବିକ୍ରି କରୁଥିଲେ। ତାପରେ ଆମେ ଅଭିଯୋଗ କଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ଏହାର ପ୍ରତିବାଦ କରି ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦାବି ନେଇ ପ୍ରଫୁଲ୍ଲ ପାଣିଗ୍ରାହୀ, ସ୍ମୃତିରଞ୍ଜନ ମହାପାତ୍ର, ସୀତାରାମ ପୁଥାଳ, ବୁଦ୍ଧିରାମ ମଳିକ, ଗୌତମ ବିଶ୍ୱାଳ, ରତିକାନ୍ତ ସ, ଗୟାଧର ମଲ୍ଲିକ, ଗୋପୀନାଥ ସ, ମଞ୍ଜୁଲତା ମଳିକ, ରତ୍ନାକର ଦାସ, ଦୀନବନ୍ଧୁ ସ, ବିଶିକେଶନ ମିଶ୍ରଙ୍କ ସମେତ 30ରୁ ଉର୍ଦ୍ଧ୍ୱ ଉକ୍ତ ପଞ୍ଚୟତବାସୀ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି।
ଉପରେ ତହସିଲଦାର ଅଲରେଡ଼ି ସୋକଜ ନୋଟିସ୍ କରିଛନ୍ତି, ତାଙ୍କ କୋର୍ଟରେ ଅଛି। ସେ କୋର୍ଟର ସୋକଜ ନୋଟିସର ଉତ୍ତର ଆସିଲା ପରେ ସେ ତାକୁ ନେକ୍ସଟ ଷ୍ଟେପ୍ ଆକ୍ସନ୍ ନେବା କଥା ନେବେ।
ତ ସେମାନେ ଯେତେବେଳେ ଆପଣଙ୍କୁ ପାଖାପାଖି ଦେଲେଣି 3-4 ଦିନ ହେବ ଯେଉଁ ନୋଟିସ୍ ଦେଇଛନ୍ତି ଧାରଣାରେ ବସିବେ ବୋଲି, ଏ ନେଇ
ମୁଁ ତହସିଲଦାର ଡିସ୍କସନ୍ କରିଛି, ତ ତାଙ୍କର ଟାଇମ୍ ଦେଇଛନ୍ତି, ଟାଇମ୍ ଅନୁସାରେ ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନା, ନିୟମ ଅନୁସାରେ ଯାହା ହେବ।
ତ ସିଏ ରାତି ଅଧିଆ ଯେଉଁ 30,000 ଟଙ୍କାର ଯେଉଁ ଫଳକ ଲଗେଇ ଏଭଳି ଯେଉଁ ଆପଣଙ୍କର
ସେଇଟା ମୁଁ ଜାଣିନି। ତହସିଲଦାର ତାର ଡିଟେଲ ଏନକ୍ୱାରି କରିକି ରିପୋର୍ଟ ଦେଲା ପରେ ମୋତେ କ'ଣ ହେଇପାରିବ, ଆମେ ଆମ ଯାହା ନିୟମ ଅଛି ନିୟମ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ଆପଣଙ୍କର ସନ୍ତରାଗଡ଼ି ଆର୍ଆଇଠୁ ଆରମ୍ଭ କରି ତହସିଲଦାର ପର୍ଯ୍ୟନ୍ତ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଯେଉଁମାନେ ଧାରଣାରେ ବସିଛନ୍ତି ସେମାନେ ହେଉଛନ୍ତି ଈଶ୍ୱରପୁର ଅଞ୍ଚଳର ଯିଏକି ବୁଦ୍ଧିଜୀବୀ ଏବଂ ସମାଜସେବୀ ମଧ୍ୟ। ଆପଣ ଜାଣିଛନ୍ତି ଗୋଚର ଜମିରୁ ଯେତେବେଳେ ମାଟି ଉଠାଯାଏ ସରକାର ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି। ତେବେ ସରପଞ୍ଚ କାହା କ୍ଷମତା ବଳରେ ଅଛନ୍ତି ଯେ ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି ଯେ 30,000 ଟଙ୍କାର ଫଳକ ଲଗେଇ ଲକ୍ଷାଧିକ ଟଙ୍କାର ମାଟି ଦୁର୍ନୀତି ହେଇଛି ଏବଂ ତାଙ୍କ ନାଁରେ ଅଭିଯୋଗ ଆସିଲା ପରେ କୌଣସି ଆଜିକୁ ପାଖାପାଖି 2 ମାସ ହେବ ସେମାନେ ଘୁରୁଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ନାଁରେ ନିଆଯାଉନି। ଖାଲି ନାମକ ମାତ୍ରେ ତହସିଲଦାର କହୁଛନ୍ତି ଯେ ଆମେ ଯାଉଛୁ ତାଙ୍କ ଉପରେ ଫାଇନ୍ କରିଛୁ ବୋଲି। ଇଏ କହୁଛନ୍ତି ବାରମ୍ବାର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଯାହାଫଳରେ ସେମାନେ ଆଜି 3 ଦିନ ତଳେ ଗୋଟେ ଲିଖିତ ଅଭିଯୋଗ କରିଥିଲେ ଉପଜିଲ୍ଲାପାଳଙ୍କ ପାଖରେ ଧାରଣାରେ ବସିବେ ବୋଲି। ତା ଆଜି ଦେଖିବାକୁ ମିଳିଛି, ଉପଜିଲ୍ଲାପାଳଙ୍କ ଆଗରେ ବସିଛନ୍ତି। ଯେଉଁ ଖରା ଆପଣ ଦେଖୁଛନ୍ତି ସେ ଖରାରେ ସେମାନେ ଆଜି ଧାରଣାରେ ବସିଛନ୍ତି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।